ଦର୍ଶକ ବନ୍ଧୁ, ଯଦି ମୁହଁରେ ଲାଜ ରହିବ, ତାହେଲେ ଜୀବନରେ କିଛି କରିପାରିବ ନାହିଁ। ତେଣୁକରି ଲାଜ ସରମକୁ ଦର୍ଶକ ବନ୍ଧୁ କାଢ଼ିବାକୁ ପଡ଼ିବ। ଯଦି ବ୍ରେକ୍ ନ ମାରିଥାନ୍ତେ, ତାହେଲେ ମୋ ଉପରେ ସିଧା ଗାଡ଼ି ଚଢ଼ି ଯାଇଥାନ୍ତା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦର୍ଶକ ବନ୍ଧୁ, ନୂଆ ବର୍ଷ ତ ପାଖେଇ ଆସିଲାଣି। ଆର ବର୍ଷ ନୂଆ ବର୍ଷରେ ମୁଁ ଗାଁରେ ଥିଲି, ସାଙ୍ଗସାଥି ପରିବାର ସହିତ ଥିଲି। ଆମେ ସବୁ ଭଲରେ ଗାଁରେ ପାଳନ କରିଥିଲୁ ନୂଆ ବର୍ଷ। ହେଲେ ଏ ବର୍ଷ ତ ଲାଗୁଛି ସେ ଭାଗ୍ୟ ନାହିଁ। ଆଉ ନୂଆ ବର୍ଷଟା ଦର୍ଶକ ବନ୍ଧୁ ଆପଣମାନଙ୍କ ସମସ୍ତଙ୍କର ଭଲରେ କଟୁ। ଆପଣମାନେ ଜୀବନରେ ବହୁତ ଆଗକୁ ଯାଆନ୍ତୁ, ଭଲ ଭଲ କାମ କରନ୍ତୁ, ପରିଶ୍ରମ କରନ୍ତୁ। ଆଉ ତ ଦର୍ଶକ ବନ୍ଧୁ, ଭିଡ଼ିଓ ତ ନାହିଁ, ତେଣୁକରି ନିଜକୁ ଏକ୍ସକ୍ୟୁଜ୍ ଦେବା ଅପେକ୍ଷା କି ଆମ ପାଖେ ସମୟ ନାହିଁ, ଭିଡ଼ିଓ କେମିତି କରିବି କେମିତି ନାହିଁ, ତେଣୁକରି ବର୍ତ୍ତମାନ ଯେଉଁ ଯାଉଛି ସେଇଟା ମଧ୍ୟ ଦର୍ଶକ ବନ୍ଧୁ ଉପଯୁକ୍ତ ସମୟ ଭିଡ଼ିଓ କରିବାର। ଆଉ ଯଦି ମନେକର ସେ ଯେତେ କାମ ଥାଉ ନା କାହିଁକି, ଯଦି ମନେକର ଆମେ ଆମ ନିଜକୁ ଏକ୍ସକ୍ୟୁଜ୍ ଦେବା କି ମୋ ପାଖେ ସମୟ ନାହିଁ, ମୁଁ ତ ଏତେ ସମୟ କାମ ହେଉଛି, ତାପରେ ଟାଇମ୍ ହେଉନି, ଇଏ ସିଏ, ସେମିତି ହେଲେ କରିହେବନି। ଯାହା ଯେମିତି କରି ଦର୍ଶକ ବନ୍ଧୁ ଆମକୁ ଭିଡ଼ିଓ ଦେବାର ଅଛି। ଆଉ ଦର୍ଶକ ବନ୍ଧୁ, ଗୋଟେ ଜିନିଷରେ ସଫଳ ହେବା ପାଇଁ ହେଲେ ଆମକୁ କନସିଷ୍ଟେନ୍ସି ରହିବାକୁ ପଡ଼ିବ। ତା ମାନେ ନୁହେଁ କି ମାନେ ଆମେ ଦିନେ କରିଦେବା, 2 ଦିନ କରିଦେବା, ମାସେ କରିଦେବା, ତାପରେ ତାକୁ ଆମେ ଛାଡ଼ିଦେବା, ସେମିତି ନୁହଁ। ଯେମିତି ହେଲେ ହାର୍ଡ଼ଲି ତ 2-3 ବର୍ଷ ଏମିତି ରେଗୁଲାର ତାକୁ କରିବାକୁ ପଡ଼ିବ। ତେଣୁକରି ତା ଭିତରେ ଉଚ୍ଚା ନିଚା, ମନେକର ଡାଉନଫଲ୍ ମଧ୍ୟ ଆସିବ, ତା ଭିତରେ ଆମକୁ ହତାଶ ହେବାର ନାହିଁ। ଡାଉନଫଲ୍ ମଧ୍ୟ ଦର୍ଶକ ବନ୍ଧୁ ଗୋଟେ ସକ୍ସେସ୍ର ଗୋଟେ ଜର୍ଣ୍ଣିର ଗୋଟେ ପାର୍ଟ ରହିବ ଯେମିତି ହେଲେ। ଆଉ ସାଙ୍ଗେ ସାଙ୍ଗେ ତ ଆପଣମାନେ କୌଣସି ଜିନିଷରେ ବି ସଫଳ ହେଇପାରିବେ ନାହିଁ। ଆଉ ଦର୍ଶକ ବନ୍ଧୁ, ମୁଁ ସେଇଥିପାଇଁ ଭାବିଲି, ମାନେ ଯେଉଁ 10-15 ମିନିଟ୍ ମୁଁ ଏଇ ଯେଉଁ ଚାଲିବାରେ ମୋର ଟାଇମ୍ ସ୍ପେଣ୍ଡ ହେବ, ସେଇ ଟାଇମ୍ରେ ମୋର ଗୋଟେ ଯେମିତି ହେଲେ ଆଟଲିଷ୍ଟ 3-4 ମିନିଟ୍ର ତ ଭିଡ଼ିଓଟା ଗୋଟେ ହେଇଯିବ। ତେଣୁକରି ଟାଇମ୍ର ଠିକ୍ ୟୁଟିଲାଇଜ୍ ହେବ। ଆଉ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ସବୁ ବର୍ତ୍ତମାନ ପଳେଇ ଆସିଲା କି ଶୀତ ଦିନ ପଳେଇ ଆସିଲା, ସବୁ ଏଇନା ସାଙ୍ଗସାଥିମାନେ ସବୁ ଗେଟ୍ ଟୁଗେଦର୍ ହୁଅନ୍ତି। ପ୍ରାୟତଃ ଏଇ ସମୟରେ ସବୁ ପିକନିକ୍ ମଧ୍ୟ ବୁଲିବାକୁ ଯାଆନ୍ତି। ସବୁ କ୍ଷେତ୍ରରେ, ମନେକର ଅଫିସିଆଲି ହେଉ, ନହେଲେ ସବୁ ସ୍କୁଲ ପିଲା ବ୍ୟାଚ୍ ଫିଷ୍ଟ ହେଉ, ସମସ୍ତେ ପିକନିକ୍ ଯାଇଥାନ୍ତି ଏଇ ସମୟରେ। ଆଉ ଆମ ସେପଟେ କୋଣାର୍କ, ରାମଚଣ୍ଡୀ, ଅସ୍ତରଙ୍ଗ, ଜାହାନିଆ ପଟେ ତ ବହୁତ ଭିଡ଼ ହୋଇଥାଏ ଏଇ ଦିନମାନଙ୍କରେ। ଆଉ ଯାଆନ୍ତୁ ଦର୍ଶକ ବନ୍ଧୁ, ସବୁ ଏନ୍ଜୟ କରନ୍ତୁ, ପିକନିକ୍ ବୁଲନ୍ତୁ। ବର୍ଷକରେ ଗୋଟେ ଦିନ ଆସିଛି, ଆସୁଛି ନୂଆ ବର୍ଷ। ଆଉ ତେବେ ଦର୍ଶକ ବନ୍ଧୁ, ଏଇଠି ବର୍ତ୍ତମାନ ମୁଁ ରହୁଛି। ପୁଣି ଦର୍ଶକ ବନ୍ଧୁ, ଡ୍ୟୁଟିରୁ ଫେରିଲା ପରେ 4ଟା ବେଳକୁ ମୁଁ ଆପଣମାନଙ୍କୁ ପୁଣି କିଛି ନୂଆ କଥା ଦର୍ଶକ ବନ୍ଧୁ କହିବି। ଭିଡ଼ିଓଟିକୁ ଦୟାକରି ଆଦରର ସହିତ ସମ୍ପୂର୍ଣ୍ଣ ଦେଖନ୍ତୁ, ଏତିକି ପ୍ରାର୍ଥନା। ଆଉ ଦର୍ଶକ ବନ୍ଧୁ, ଟିକେ ସପୋର୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ପଳେଇ ଆସିଲି। ଦର୍ଶକ ବନ୍ଧୁ, 3:30 ହେଇଗଲା, 4ଟା, ଆଉ ମୁଁ ରୁମ୍କୁ ଯାଉଛି। ଡ୍ୟୁଟି ସରିଲା କି ନାହିଁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ତ ଦର୍ଶକ ବନ୍ଧୁ, କ'ଣ କରିବା, ଭିଡ଼ିଓ ତ ରେଗୁଲାର କରିବା ପାଇଁ ପଡ଼ିବ। ତେଣୁକରି ଆମକୁ ନୁହଁ, ମୋତେ ଆସିଲି ମାନେ ମୁଁ ଯାହା ଯେମିତି ହେଇଥିଲା, ଆଉ 2-4 ମିନିଟ୍ର ଦର୍ଶକ ବନ୍ଧୁ ଭିଡ଼ିଓ ଗୋଟେ ହେଇଗଲେ ଗୋଟେ ଦିନ ତ ଚାଲିଯିବ। ଏମିତି ତ ଦର୍ଶକ ବନ୍ଧୁ ସଂଘର୍ଷ ଜାରି ରଖିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ସଫଳତା ମିଳିନାହିଁ। ତେଣୁକରି ଏମିତି ଦର୍ଶକ ବନ୍ଧୁ, ଗୀତ ତ ଅଛି, ନାନା ପ୍ରକାର ମୋଟିଭେସନ୍ ଗୀତ, ଯେମିତି ବହୁତ ପ୍ରକାର ଗୀତ ଅଛି। ଆଉ ବର୍ତ୍ତମାନ ସମୟରେ କିନ୍ତୁ ଦର୍ଶକ ବନ୍ଧୁ, 4ଟା ବେଳେ ଗାଁରେ ଥିଲେ, ଗାଁରେ ତ କେହି ପିଲା ଆମର ନାହାନ୍ତି ବର୍ତ୍ତମାନ, ନହେଲେ ଖେଳ ହେଇଥାନ୍ତା। ପ୍ରାୟ ଏଇ ଟାଇମ୍ରେ ଟୁର୍ଣ୍ଣାମେଣ୍ଟ ସବୁ ହୁଏ ଶୀତ ଦିନରେ। ଆର ବର୍ଷ ଆମେ ମଧ୍ୟ କରିଥିଲୁ ଦର୍ଶକ ବନ୍ଧୁ।
ତାର ଭିଡ଼ିଓ ସବୁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ସବୁ ପୁରୁଣା ଭିଡ଼ିଓ, ଆର ବର୍ଷ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓ ସବୁ ଆପଣମାନେ ଦେଖିଲେ ଜାଣିପାରିବେ କେତେ ମେହନତ କରିକି ଆମେ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆଉ ଏଥରିକ ତ କେହି ପିଲା ନାହାନ୍ତି। ଯେଉଁ ଭାଇମାନେ ସବୁ ଗାଁରେ ଥିବେ, ସେମାନେ ଯଦି ଆରେଞ୍ଜ କରିବେ କରିବେ, ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ଦର୍ଶକ ବନ୍ଧୁ, ଇଏ ରୋଡ଼ରେ ଚାଲିକି ଗଲାବେଳେ ମାନେ ଏମିତି କ୍ୟାମେରାକୁ ସାମ୍ନାରେ ରଖିକି କଥା କହିଲା ବେଳକୁ ମାନେ ବହୁତ ଲାଜ ଲାଗୁଛି। କେତେ ପ୍ରକାର ଲୋକ ସବୁ ଯିବା ଆସିବା କରୁଛନ୍ତି। ଯଦି କିଏ ଲୋକ ପଳେଇ ଆସିଲା, ଭିଡ଼ିଓ କ୍ୟାମେରା ବନ୍ଦ କରିବାକୁ ଇଚ୍ଛା ହେଉଛି। ହେଲେ କିନ୍ତୁ ଦର୍ଶକ ବନ୍ଧୁ, ଯଦି ମୁହଁରେ ଲାଜ ରହିବ, ତାହେଲେ ଜୀବନରେ କିଛି କରିପାରିବ ନାହିଁ। ତେଣୁକରି ଲାଜ ସରମକୁ ଦର୍ଶକ ବନ୍ଧୁ କାଢ଼ିବାକୁ ପଡ଼ିବ। ଏମିତି ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯେମିତି ଆଡ଼େଇ ଗଲି, ଏବେ ରିସେଣ୍ଟ ହେଇଯିବ 4-5 ଦିନ ତଳେ। ଏମିତି ଦେଖନ୍ତୁ, ମୋ ପାଖ ସାଇଡ଼୍ରେ ପୁରା ମାନେ ଯାଉଛି, କାର୍ ଯାଉଛି। ଆଉ ସେଦିନ ଦର୍ଶକ ବନ୍ଧୁ, ମୋର ଏମିତି ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ମାନେ ସେ ଗୋଟେ ଭାଇ ଜଣେ ଗାଡ଼ି ଚଲାଉଛନ୍ତି, ଭାଇ ନୁହଁ ସରି, ଝିଅ ଜଣେ ଗାଡ଼ି ଚଲାଉଛନ୍ତି। ଦର୍ଶକ ବନ୍ଧୁ, ସେ ବୋଧେ ନୂଆ ନୂଆ ଚଲାଉଛନ୍ତି। ମାନେ ସଡ଼ନ ମୁଁ ପୁରା ବାଁ ପଟ ସାଇଡ଼୍ରେ ଅଛି, ହେଲେ ସିଏ ଆଣିକି ଦର୍ଶକ ବନ୍ଧୁ, ମୋ ହାତଟା ଏପଟେ ଏମିତି ଅଛି, ମୋ ହାତରେ ଆଣିକି ମାଡ଼ କରିସାରିଲେଣି। ଆଉ ଯଦି ଦର୍ଶକ ବନ୍ଧୁ ସେ ଠିକ୍ ଟାଇମ୍ରେ ବ୍ରେକ୍ ନ ମାରିଥାନ୍ତେ, ବୋଧେ ନୂଆ ଶିଖୁଛନ୍ତି, ସଡ଼ନ ଆଣିକିରି ଆଉ ମାନେ କଣ୍ଟ୍ରୋଲ ପାଇଲାନି, ବ୍ରେକ୍ ମାରିଦେଲେ। ମୋ ଡାହାଣ ପଟ ହାତରେ ଦର୍ଶକ ବନ୍ଧୁ ଗାଡ଼ି ଆସି ମାଡ଼ ହେଇଗଲାଣି। ଯଦି ବ୍ରେକ୍ ନ ମାରିଥାନ୍ତେ, ତାହେଲେ ମୋ ଉପରେ ସିଧା ଗାଡ଼ି ଚଢ଼ି ଯାଇଥାନ୍ତା। ଏତେ ରିସ୍କ ଥାଇ ମଧ୍ୟ ଦର୍ଶକ ବନ୍ଧୁ, ବାଟରେ ଆସିଲା ବେଳେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଦର୍ଶକ ବନ୍ଧୁ, ଏମିତି କଥାରେ କଥାରେ ଭିଡ଼ିଓ କରି କରି ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ରୁମ୍ ପାଖକୁ ପଳାଇ ଆସିଲାଣି। ଆଉ ରୁମ୍ ପାଖରୁ ଦର୍ଶକ ବନ୍ଧୁ ପୁଣି ଘଣ୍ଟେ ଦେଢ଼ ଘଣ୍ଟା ପରେ ଯିବି, ତାପରେ ତ ଅନ୍ଧାର ହେଇଯିବ, ଆଉ ଭିଡ଼ିଓ କରିହେବନି। ଆଉ ଆଶା କରୁଛି କି ଯାହା ଏଇ ବାଟରେ ଆସିଲା ବେଳେ ଆପଣମାନଙ୍କୁ ଦୁଇ ପଦ କଥା କହିଲି, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଗଲେ ମଧ୍ୟ ଦର୍ଶକ ବନ୍ଧୁ ରୁମ୍କୁ ବର୍ତ୍ତମାନ ଏଇ ଭିଡ଼ିଓକୁ ପୁଣି ଏଡ଼ିଟିଂ କରିବି।